ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁ, ଏମିତି ଏକ ସମୟ ଆସିଛି ଯେତେବେଳେ କି ରଖିଲା ବାଲା ରକ୍ଷା କରିବାକୁ ବାହୁ ମେଲେଇ ଡାକ ପକାଉଛି, ମୋତେ ରକ୍ଷା କର, ଉଦ୍ଧାର କର, ଏ ଘୋର ସଙ୍କଟରୁ ପାରି କର। ବଡ଼ ଆଶ୍ଚର୍ଯ୍ୟର କଥା ନିଶ୍ଚୟ। ଆମକୁ ଦୁଃଖ ବିପଦ ପଡ଼ିଲେ ଆମେ ସମସ୍ତେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ଆକୁଳ ନିବେଦନ କରୁ, ହେ ଭଗବାନ, ଆମକୁ ରକ୍ଷା କର। କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କର କଥାଟା ଶୁଣିବାକୁ ଅଡୁଆ ଲାଗୁଛି ନିଶ୍ଚୟ। ଶ୍ରୀ ଜଗନ୍ନାଥ ହିଁ ସ୍ୱୟଂ ପରମବ୍ରହ୍ମ ଭଗବାନ, ତାଙ୍କର ପୁଣି ଅନିଷ୍ଟ କରିବ କିଏ? ସିଏ ପୁଣି କାହାକୁ ନିବେଦନ କରିବେ? ହଁ, ବେଳେବେଳେ ଏମିତି ବି ହୋଇପାରେ, ଭଗବାନ ମଧ୍ୟ ଅତି ଅଧର୍ମ ସମୟରେ ଘୋର ପାପ ପଙ୍କରେ ଫସିଯାଆନ୍ତି। ଏହାର ଅସଲ କାରଣ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରହନ୍ତୁ। ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କର ବିଷୟରେ ଆମେ ଧାରାବାହିକ ଭାବେ ସମ୍ପୂର୍ଣ୍ଣ 10ଟି ଭିଡ଼ିଓ ଅପଲୋଡ଼ କରିବୁ। ଆପଣମାନେ ସମ୍ପୂର୍ଣ୍ଣ 10ଟି ଯାକ ଭିଡ଼ିଓ ଦେଖିବାକୁ ଭୁଲିବେନି। ତାହେଲେ ନିଶ୍ଚୟ ଆପଣମାନେ ସହଜରେ ଜାଣିପାରିବେ ଯେ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କରିବାର କଥା ଉଠିଲା କାହିଁକି। ତେଣୁ କିଛି ମତାମତ ଦେବା ପୂର୍ବରୁ ଆମ ଚ୍ୟାନେଲରୁ ପ୍ରସାରିତ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କର ସମ୍ବନ୍ଧିତ ସମ୍ପୂର୍ଣ୍ଣ 10ଟି ଯାକ ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ ନିଶ୍ଚୟ ଅପେକ୍ଷା କରିବେ। ଏହି ପୁସ୍ତକଟିକୁ ଆପଣମାନେ ଦେଖିପାରୁଛନ୍ତି, ଏହା ଆମ୍ଭ ଆଶ୍ରମ ଦ୍ୱାରା ରଚିତ ଏବଂ ପ୍ରକାଶିତ। ଏହି ପୁସ୍ତକରେ ଲେଖାଯାଇଥିବା ସମସ୍ତ କଥାବସ୍ତୁକୁ ଆମେ ମୋଟ 10ଟି ଭିଡ଼ିଓରେ ଉପସ୍ଥାପନ କରିଛୁ। ଏଥିସହିତ ମଧ୍ୟ ଜଣାଇ ରଖୁଛୁ, ଏହି ପୁସ୍ତକକୁ ଆମ୍ଭେ 2024 ମସିହା ମାର୍ଚ୍ଚ ମାସରେ 5ଟି ସ୍ଥାନକୁ ଗୋଟିଏ ଲେଖା ଚିଠି ସହିତ ପଠାଇଥିଲୁ। ପ୍ରଥମେ ଆମେ ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ ଏହି ପୁସ୍ତକ ପଠାଇବା ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ରାଜା ଗଜପତି ଦିବ୍ୟସିଂହ ଦେବ, ଜଗନ୍ନାଥ ସଂସ୍କୃତି ପରିଷଦ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡାକଯୋଗେ ପଠାଇଥିଲୁ। କିନ୍ତୁ ଏ ବିଷୟରେ ସେମାନେ କ'ଣ ପଦକ୍ଷେପ ଗ୍ରହଣ କଲେ କି ନ କଲେ ତାହା ଆମେ ଜାଣିପାରିଲୁ ନାହିଁ। ସେଥିପାଇଁ ଏହି ପୁସ୍ତକର ଲେଖାକୁ ଆମ୍ଭେ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ସିଦ୍ଧାନ୍ତ ନେଲୁ। ଦୟାକରି ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିବେଦନ, ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅନ୍ୟ 9ଟି ଭିଡ଼ିଓକୁ ନିହାତି ଦେଖନ୍ତୁ ଏବଂ ଆବଶ୍ୟକ ହେଲେ ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବାକୁ ଭୁଲିବେନି। ଯେତେବେଳେ ଘୋର କଳିଯୁଗରେ ମଣିଷ ବା ଭଗବାନଙ୍କର ପରମ ଭକ୍ତମାନେ ଅତିଷ୍ଠ ହୁଅନ୍ତି, ସେତେବେଳେ ସମସ୍ତେ ତ୍ରାହି ତ୍ରାହି ଡାକ ଛାଡ଼ିଥାନ୍ତି। ଏବେ ହିଁ ସେହି ସମୟ ଉପନୀତ ଯେତେବେଳେ କି ସାଧୁ ସନ୍ଥ ଭକ୍ତ ପ୍ରବରମାନେ ରକ୍ଷା କର ପ୍ରଭୁ, ରକ୍ଷା କର ବୋଲି ଆକୁଳ ନିବେଦନ କରୁଛନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ଯେଉଁ ଠାକୁରଙ୍କୁ ଡାକିଲେ ସେ ତୁରନ୍ତ ଆଗେଇ ଆସୁଥିଲେ, ଭକ୍ତଙ୍କ ହାରିଗୁହାରି ଶୁଣୁଥିଲେ ଏବଂ ନିଜେ ଆସି କିମ୍ବା କାହାରି ନା କାହାରି ଦ୍ୱାରା ସମାଧାନ କରିଦେଉଥିଲେ, ଏବେ କିନ୍ତୁ ସେ ମୂକ ବଧିର ପରି ଚୁପ୍ ରହୁଛନ୍ତି। ତାହାର କାରଣ କ'ଣ? ଏମିତି ଓଲଟା କଥା କେମିତି ହେଲା? ସେ ଚାହୁଁଛନ୍ତି ତାଙ୍କୁ ବିପଦରୁ ଭକ୍ତମାନେ ଉଦ୍ଧାର କରନ୍ତୁ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କିଏ କାହାକୁ ଉଦ୍ଧାର କରିବ? ତେବେ ଆସନ୍ତୁ ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କର ଧାରାବାହିକର ପ୍ରଥମ ଅଧ୍ୟାୟ, ବିଶ୍ୱପ୍ରସିଦ୍ଧ ଶ୍ରୀଜଗନ୍ନାଥ। ଭାରତବର୍ଷ ସନାତନ ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ପୁରୀ ଅନ୍ୟତମ ତଥା ମୁଖ୍ୟ ଧାମ। ଏହା କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ଅନବଦ୍ୟ ତୀର୍ଥସ୍ଥାନ ରୂପେ ପରିଚିତ। ଏହି ତୀର୍ଥରାଜ ଶ୍ରୀକ୍ଷେତ୍ରକୁ ପୂତ ପବିତ୍ର ଧାମ, ଶଙ୍ଖକ୍ଷେତ୍ର, ଭୂସ୍ୱର୍ଗ, ନୀଳାଦ୍ରି ବିହାର, ନୀଳଶୈଳ, ନୀଳାଚଳ ଧାମ, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖନାଭି ମଣ୍ଡଳ, କମ୍ବୁକଟକ, ମର୍ତ୍ତ୍ୟ ବୈକୁଣ୍ଠ ଆଦି ବିଭିନ୍ନ ନାମରେ ବର୍ଣ୍ଣନା କରାଯାଇଛି। ମୁଖ୍ୟତଃ ଶ୍ରୀକ୍ଷେତ୍ର ପୁରୀକୁ ଦେଶ ବିଦେଶରେ ଜଗନ୍ନାଥ ଧାମ ବୋଲି ସମସ୍ତେ ଜାଣନ୍ତି। ଏହି ସ୍ଥାନ ପ୍ରସିଦ୍ଧର କାରଣ ଏଠାରେ ଦାରୁବ୍ରହ୍ମ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକ ବିଶେଷ ପରମ୍ପରା ଓ ରୀତିନୀତି ସହକାରେ ପୂଜା ପାଇଥାନ୍ତି। ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ଦେଶ ଦେଶାନ୍ତରରୁ ବହୁ ସାଧୁ ସାଧକ ଭକ୍ତ ତଥା ମୁକ୍ତିକାମୀ ନରନାରୀ ଆବେଗ ପ୍ରାଣରେ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏଠାକୁ ଆସୁଛନ୍ତି। ଅନେକ ମୋକ୍ଷ ଆଶାୟୀ ଭକ୍ତ ଏଠାରେ ରହି ଧ୍ୟାନ, ତପସ୍ୟା, ସାଧନା ଆଦି କରି ସିଦ୍ଧିଲାଭ କରିଛନ୍ତି ଏବଂ ଜୀବନର ପରମ ପୁରୁଷାର୍ଥ ମୋକ୍ଷ ମଧ୍ୟ ଲାଭ କରିଛନ୍ତି। ଏଇଥିରୁ ସହଜରେ ଅନୁମେୟ, ଏହି ଶ୍ରୀକ୍ଷେତ୍ର ପୁରୀ ଯୋଗଭୂମି, ଶୁଦ୍ଧଭୂମି, ପୂତ ପବିତ୍ର ବୈରାଗ୍ୟର ଭୂମି। ମୁନି, ଋଷି, ସିଦ୍ଧ, ଆଚାର୍ଯ୍ୟ, ଭକ୍ତପ୍ରବର ଆଦିଙ୍କ ଚରଣ ସ୍ପର୍ଶରେ ଏ ଭୂମି ପାଲଟି ଯାଇଛି ମର୍ତ୍ତ୍ୟର ଧୂଳି ଗଙ୍ଗା, ଯେଉଁଥିରେ ଗଙ୍ଗାର ପବିତ୍ର ଜଳ ପରି ପୁରୀ ରହିଛି ଅଧ୍ୟାତ୍ମର ତଡ଼ିତ ପ୍ରବାହ। ଏଠାକୁ ଆସିଥିବା ମହାନ ସିଦ୍ଧ ସନ୍ନ୍ୟାସୀ, ଯୋଗୀ, ସାଧକ ତଥା ଭକ୍ତମାନଙ୍କର ସ୍ମୃତି ଅନୁଭୂତିର ମହିମାରେ ଗଢ଼ି ଉଠିଛି ବହୁ ମଠ, ମନ୍ଦିର, ଆଶ୍ରମ, କୁଞ୍ଜ, ଉପବନ। ଏବେ ମଧ୍ୟ ତାହାର ଅନବଦ୍ୟ ମହିମା ଭକ୍ତ ପ୍ରାଣରେ ଭକ୍ତି ଭାବର ଉନ୍ମାଦନା ସୃଷ୍ଟି କରୁଛି। ଶ୍ରୀ ଜଗନ୍ନାଥଙ୍କ ମହିମା ଏବଂ ଜଗନ୍ନାଥ ସଂସ୍କୃତି ତତ୍ତ୍ୱ ସମ୍ପୂର୍ଣ୍ଣ ରହସ୍ୟମୟ। ଏହା ସମୁଦ୍ରଠାରୁ ଅତ୍ୟନ୍ତ ଗଭୀର ଏବଂ ଆକାଶଠାରୁ ଆହୁରି ସୂକ୍ଷ୍ମ। ତାଙ୍କ ରହସ୍ୟକୁ ଜାଣିବା ଏତେ ସହଜ ସାଧ୍ୟ ନୁହେଁ। ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି, ପ୍ରଳୟର କାରଣ, ତାଙ୍କୁ ବା କିଏ ଉପଲବ୍ଧି କରିପାରିବ? ତଥାପି ସାଧନା ଦ୍ୱାରା ଉପଲବ୍ଧ ନିଶ୍ଚୟ। କଳ୍ପତରୁ ଯେପରି ଏକ ସାଧାରଣ ବୃକ୍ଷ ନୁହେଁ, କାମଧେନୁ ଯେପରି ସାଧାରଣ ଗାଈ ନୁହେଁ, ଅମୃତମୟ ଭଗବତ ରସ ଯେପରି ସାଧାରଣ ରସ ନୁହେଁ, ଠିକ୍ ସେହିପରି ଶ୍ରୀ ଜଗନ୍ନାଥ ତତ୍ତ୍ୱ ଏକ ଅତି ମାନସ ଏବଂ ଅନନ୍ୟ ନିଗୂଢ଼ ତତ୍ତ୍ୱ। କେବଳ ଶ୍ରୀ ଜଗନ୍ନାଥ ନାମର ଗୂଢ଼ ରହସ୍ୟକୁ ତତ୍ତ୍ୱଜ୍ଞାନ ଦୃଷ୍ଟିରୁ ବିଚାର କଲେ ଜଣାଯାଏ, ଶ୍ରୀ ଶବ୍ଦର ଅର୍ଥ ଲକ୍ଷ୍ମୀ ବା ଐଶ୍ୱର୍ଯ୍ୟ ଏବଂ ଶରୀରକୁ କୁହାଯାଏ କ୍ଷେତ୍ର। ଅକ୍ଷର ତତ୍ତ୍ୱ ଦୃଷ୍ଟିରୁ ଦେଖିଲେ ଶ୍ରୀ ଶବ୍ଦ ତିନୋଟି ବର୍ଣ୍ଣର ସମଷ୍ଟି: ତାଲବେଶ, ର, ଦୀର୍ଘଇ। ତାଲବେଶ ଅର୍ଥ ମସ୍ତକ ବା ଶିର, ର ଅର୍ଥ ଅଗ୍ନି ବା ବହ୍ନି ବୀଜ ଏବଂ ଦୀର୍ଘଇ ଅର୍ଥ ଶକ୍ତି ସ୍ୱରୂପା ଆହ୍ଲାଦିନୀ ଶକ୍ତି। ସୁତରାଂ ଯେଉଁ କ୍ଷେତ୍ରର ମସ୍ତକରେ ଜ୍ୟୋତି ସ୍ୱରୂପ ଆହ୍ଲାଦିନୀ ଶକ୍ତି ନିବାସ କରନ୍ତି, ତାକୁ ହିଁ କୁହାଯାଏ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ତତ୍ତ୍ୱ ଦୃଷ୍ଟିରୁ କ୍ଷେତ୍ରର ଶ୍ରୀ ବା ଶରୀରର ମସ୍ତକ ହିଁ ପରମାତ୍ମା ବା ଆତ୍ମାଙ୍କ ନିବାସସ୍ଥଳୀ। ସେହିପରି ସମଗ୍ର ବିଶ୍ୱର ମସ୍ତକ ବା ଶ୍ରୀ ହେଉଛି ପୁରୀ ଶ୍ରୀକ୍ଷେତ୍ର, ଯେଉଁଠି ସ୍ୱୟଂ ପରମାତ୍ମା ଦାରୁବ୍ରହ୍ମ ରୂପରେ ଅବସ୍ଥାପିତ। ଶରୀରସ୍ଥ ଆତ୍ମା ବା ବ୍ରହ୍ମଜ୍ୟୋତିକୁ ଧ୍ୟାନାଭ୍ୟାସ ଦ୍ୱାରା ଜ୍ଞାନନେତ୍ରରେ ଦର୍ଶନ କରିହୁଏ। ଏହାର ବହୁ ପ୍ରମାଣ ଆମର ପୂର୍ବସୂରୀ ଯୋଗୀ ଋଷିମାନେ ଶାସ୍ତ୍ରମାନଙ୍କରେ ଉଲ୍ଲେଖ କରିଯାଇଛନ୍ତି। ତାହାକୁ ଆଧାର କରି ବର୍ତ୍ତମାନ ସୁଦ୍ଧା ବହୁ ସାଧକ, ଯୋଗୀ, ସନ୍ନ୍ୟାସୀମାନେ ବ୍ରହ୍ମ ଦର୍ଶନ କରୁଛନ୍ତି। ଏହି ବ୍ରହ୍ମ ଦର୍ଶନ ହିଁ ଶ୍ରୀକ୍ଷେତ୍ର ଦର୍ଶନ। ଶ୍ରୀମଦ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟ ତୃତୀୟ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇବାକୁ ଯାଇ କହିଛନ୍ତି, କ୍ଷେତ୍ରଜ୍ଞ ଚାପି ମାଂ ବିଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନ ଯତ୍ ଯଜ୍ଞାନ ମତମ ମମ। ହେ ଭରତ ବଂଶଜ, ସମସ୍ତ କ୍ଷେତ୍ରରେ ଆମ୍ଭକୁ କ୍ଷେତ୍ରଜ୍ଞ ବୋଲି ଜାଣ। ଆଉ ଆମ୍ଭ ମତରେ କ୍ଷେତ୍ର ଓ କ୍ଷେତ୍ରଜ୍ଞଙ୍କୁ ଚିହ୍ନିବା ହେଉଛି ପ୍ରକୃତ ଜ୍ଞାନ। ଏହି ଜ୍ଞାନ ବାସ୍ତବିକ ସାଧାରଣ ଭକ୍ତଟିର ନଥାଏ। ବିନା ସାଧନାରେ କ୍ଷେତ୍ରଜ୍ଞ ଅର୍ଥାତ ବ୍ରହ୍ମକୁ ଦର୍ଶନ କରିବା ସମ୍ଭବ ନୁହେଁ। ତେଣୁ ସ୍ୱୟଂ ଭଗବାନ ସମଗ୍ର ଜଗତର ସକଳ ପ୍ରାଣୀଙ୍କ ପୁଣ୍ୟପ୍ରାପ୍ତି ତଥା ମୋକ୍ଷ ଲାଭ ଉଦ୍ଦେଶ୍ୟରେ ବୋଧେ ପ୍ରତିଷ୍ଠା କରିଛନ୍ତି ଏହି ପୂର୍ଣ୍ଣ ପବିତ୍ର ଶ୍ରୀକ୍ଷେତ୍ର ଧାମ, ଯେଉଁଠି କେବଳ ଯୋଗୀ, ସାଧକ, ଭକ୍ତପ୍ରବର ନୁହନ୍ତି, ସାଧାରଣ ମଣିଷ ଠାରୁ ଜୀବଜଗତର ଯେକୌଣସି ପ୍ରାଣୀ ପାଦ ପକାଇଲେ ଆପେ ହିଁ ବ୍ରହ୍ମ ଦର୍ଶନର ଫଳ ଲାଭ କରେ, ଧୋଇ ହୋଇଯାଏ ଜନ୍ମ ଜନ୍ମର ସଞ୍ଚିତ ସକଳ ପାପ। ସେଥିପାଇଁ ବହୁ କଷ୍ଟ ସ୍ୱୀକାର କରି ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରିବା ନିମନ୍ତେ। କଥାରେ କହନ୍ତି, ସବୁ ଧାମ ବାରେ ବାରେ, ପୁରୀ ଧାମ ଏକ ବାରେ। ଅର୍ଥାତ୍ ଥରେ ମାତ୍ର ପୁରୀ ତୀର୍ଥ ଦର୍ଶନ କଲେ ଜୀବନରେ ପରିପୂର୍ଣ୍ଣତା ଆସେ ବୋଲି ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ। ଅବଶ୍ୟ ତୀର୍ଥଯାତ୍ରାର ଉଦ୍ଦେଶ୍ୟ ତୀର୍ଥର ମାହାତ୍ମ୍ୟ ତଥା ତତ୍ତ୍ୱ ଦର୍ଶନ ନହେଲେ ତୀର୍ଥଯାତ୍ରାର ଉପଯୁକ୍ତ ଫଳ ମିଳିନଥାଏ। ସର୍ବମୋଟରେ କହିଲେ, ଶ୍ରୀକ୍ଷେତ୍ର ବିନା ବିଶ୍ୱର ସ୍ୱରୂପ ଅସମ୍ପୂର୍ଣ୍ଣ, ସ୍ଥିତି ପ୍ରାୟ ଅସମ୍ଭବ, ଠିକ୍ ଯେପରି ମୁଣ୍ଡ ବିନା ଶରୀର। ତେବେ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କର ପୁସ୍ତକ ଏହି ପରିପ୍ରେକ୍ଷୀରେ କ'ଣ କହୁଛି ଜାଣିବା ଆସନ୍ତୁ। ମୁଣ୍ଡକୁ ଛାଡ଼ି ଶରୀର ଯେମିତି ମୂଲ୍ୟହୀନ, ଆତ୍ମା ବ୍ୟତିରେକ ଜୀବନ ଯେମିତି ସ୍ଥିତିଶୂନ୍ୟ, ସେମିତି ବିଶ୍ୱ ଭାରତ ଭୂମି ଉତ୍କଳ ପ୍ରଦେଶ ପୁରୀ ଶ୍ରୀକ୍ଷେତ୍ରକୁ ବାଦ ଦେଇ ଏ ବିଶ୍ୱର ଅବସ୍ଥିତି କଳ୍ପନା କରାଯାଇ ନପାରେ। କୌଣସି ଭକ୍ତଠାରୁ ଦୂରେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବସ୍ଥା ବର୍ଣ୍ଣନା କରାଯାଇ ନପାରେ। କିନ୍ତୁ ଆଜି ଭଗବାନଙ୍କର ଏ ଦୁରାବସ୍ଥା ଗୁରୁତ୍ୱାରୋପର ସହ ବିଚାର କଲେ ଜାଣି ହୋଇଯାଏ। ଜଗନ୍ନାଥ ସଂସ୍କୃତି ଯାହା ସୂଚାଉଛି, ତାହା ବର୍ତ୍ତମାନ ସେଇଭଳି ପାଳିତ ହେଉନାହିଁ। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ପରବର୍ତ୍ତୀ ଦ୍ୱିତୀୟ ଅଧ୍ୟାୟର ଭିଡିଓ ଦେଖିବାକୁ ଭୁଲନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।